ମାରାତ୍ମକ ଜାପାନୀ ଏନ୍ସେଫାଲାଇଟିସ୍ ରୋଗରେ ବଢ଼ି ଚାଲିଛି ଶିଶୁ ମୃତ୍ୟୁ ସଂଖ୍ୟା। ଆଜି ପୁଣି 3 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ଏହାସହ 27 ଦିନରେ 33ରେ ପହଞ୍ଚିଛି ଶିଶୁ ମୃତ୍ୟୁ ସଂଖ୍ୟା। ମୃତ ଶିଶୁ ହେଲେ 2.5 ବର୍ଷର ସ୍ୱାତି ମାଟମ, ପିଟାଗେଟା ଗାଁର 2 ବର୍ଷିୟା ସରସ୍ୱତୀ କୁମ୍ଭାର ଓ ମୁଣ୍ଡାଗୁଡ଼ାର ରଶ୍ମିତା ଗୌଡ଼। ଗତକାଲି ଜାପାନୀ ଏନ୍ସେଫାଲାଇଟିସ୍ ରୋଗରେ ମଧ୍ୟ 3 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିଲା। କଂଗ୍ରେସ ନେତା ପ୍ରଦୀପ ମାଝୀ ମୃତ ଶିଶୁଙ୍କ ଶବକୁ ନେଇ ଜିଲ୍ଲାପାଳ ଅଫିସରେ ପହଞ୍ଚିଛନ୍ତି। ସ୍ୱାସ୍ଥ୍ୟସେବା ଯୋଗାଇବାରେ ରାଜ୍ୟ ସରକାର ବିଫଳ ହୋଇଥିବା ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଅଭିଯୋଗ କରିଛନ୍ତି। ଏନ୍ସେଫାଲାଇଟିସ୍ ଭ୍ୟାକ୍ସିନ୍ ଯୋଗାଇବାରେ ବିଫଳ ହେବା ପରେ କେନ୍ଦ୍ର ଉପରେ ଦୋଷ ଲଦି ଚୁପ୍ ବସିଛନ୍ତି। ଏହାସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି।
ବର୍ତ୍ତମାନ ସରକାରଙ୍କ ସାଙ୍ଗରେ ଆଲୋଚନା ଜାରି ରଖିଛନ୍ତି। ଯେତେ ଶୀଘ୍ର ସମ୍ଭବ ଏ ଯେଉଁ 60ଟା ପିଲାଙ୍କୁ ଏମ୍ସରେ ସିଫ୍ଟ କରିବା ବ୍ୟବସ୍ଥା ସେମାନେ ନେଇଛନ୍ତି। ଆଉ ପ୍ରତ୍ୟେକ ଗାଁରେ ବର୍ତ୍ତମାନ ସଫେଇ କାର୍ଯ୍ୟ ଚାଲୁ ରହିଛି। ମସ୍କିଟୋ ନେଟ୍ ବାଣ୍ଟିବା ପାଇଁ ଅଲରେଡ଼ି ଲୋକ ପହଞ୍ଚିଗଲେଣି ଆଉ ସବୁ ଜାଗାରେ ଆମର ଫଗିଂ ବି ଚାଲିଛି। ଆମେ ଆଶା କରୁଛୁ ସରକାର ଏ ଯେଉଁ ଆମର ଦୁଃଖ ଦୁର୍ଦ୍ଦଶା ଚାଲିଛି ଆମ ଜିଲ୍ଲାରେ, ପ୍ରଶାସନ ଯେହେତୁ ଜଣାଇଛନ୍ତି, ତାର ଉଚିତ ପଦକ୍ଷେପ ନେବେ।
ମାଲକାନଗିରିରେ ଜାପାନୀ ଏନ୍ସେଫାଲାଇଟିସ୍ର ଆତଙ୍କ ଜାରି ରହିଛି। ସେପଟେ ପୂର୍ବତନ ସାଂସଦ ପ୍ରଦୀପ 3 ଶିଶୁଙ୍କ ମୃତ୍ୟୁଦେହ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା।
ମାଲକାନଗିରି ଜିଲ୍ଲାରେ ଜାରି ରହିଛି ଜାପାନୀ ଏନ୍ସେଫାଲାଇଟିସ୍ ରୋଗର ଆତଙ୍କ, ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ତେବେ ଦେଖିପାରୁଥିବେ ଦୃଶ୍ୟ, 27 ଦିନ ପରେ ରାଜନୈତିକ ମହଲରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ପୂର୍ବତନ ସାଂସଦ ପ୍ରଦୀପ ମାଝୀ ତିନୋଟି ଶବ, 3 ଜଣ ଶିଶୁକନ୍ୟାର ଶବ ନେଇ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଜାରି ରଖିଛନ୍ତି। ସ୍ୱାତି ମାଟାମ, ସିନ୍ଧାବେଡ଼ା ଗାଁର ସ୍ୱାତି ମାଟାମ, ସରସ୍ୱତୀ କୁମ୍ଭାର, ପିଟାଗାଟା ଗାଁର ସରସ୍ୱତୀ କୁମ୍ଭାର, ବର୍ତ୍ତମାନ ରଶ୍ମିତା ଗୌଡ଼ ଯିଏକି ମେଡିକାଲ ଆଣିବା ବାଟରେ ପ୍ରାଣ ହରାଇଛନ୍ତି। ତିନି ଜଣ ଶିଶୁକନ୍ୟାଙ୍କର ଶବ ରଖି ବର୍ତ୍ତମାନ ଧାରଣା ଜାରି ରହିଛି। ଆପଣ ଦେଖିପାରୁଥିବେ ଦୃଶ୍ୟ, ମା ନିଜ କୋଳରେ ମୃତଦେହ ଧରି ବର୍ତ୍ତମାନ ବସି ରହିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଅଛନ୍ତି। ପଚାରିବା, କ'ଣ କହିବେ, ଆଜି କାହିଁକି ଏସବୁ ଧାରଣା? ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ 27 ଦିନ ପରେ ରାଜନୈତିକ ମହଲରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଆପଣମାନେ ବି ଆଗରୁ ଆସିନଥିଲେ।
ଇଏ 27 ଦିନର ଘଟଣା ନୁହଁ, 5 ବର୍ଷର ଘଟଣା। 2011 ମସିହାରୁ ଏଠି ଶିଶୁ ମରି ଚାଲିଛନ୍ତି ଏବଂ ସରକାରଙ୍କୁ ବାରମ୍ବାର ଅନୁରୋଧ କରାଯାଇଛି, ଦାବି ଦିଆଯାଇଛି, ଲିଖିତ ଆକାରରେ କୁହାଯାଇଛି ଯେ ଭ୍ୟାକ୍ସିନାଇଜେସନ୍ ମାଲକାନଗିରି ଜିଲ୍ଲାରେ କରାଯାଉ। କିନ୍ତୁ ମାଲକାନଗିରି ଜିଲ୍ଲାର ଅଧିବାସୀଙ୍କର ଜୀବନର ମୂଲ୍ୟ ସରକାର ବୁଝିପାରନ୍ତି ନାହିଁ। ଏଣୁକରି ଭ୍ୟାକ୍ସିନାଇଜେସନ୍ ଆଜି ପର୍ଯ୍ୟନ୍ତ କଲେ ନାହିଁ। ଏକ୍ସପର୍ଟ କହୁଛନ୍ତି, ଡାକ୍ତରମାନେ କହୁଛନ୍ତି, ଯଦି ଭ୍ୟାକ୍ସିନ୍ ଦିଆଯାଆନ୍ତା ଏ ଛୁଆମାନଙ୍କୁ, ତାହେଲେ ଗୋଟିଏ ବି ଶିଶୁର ମୃତ୍ୟୁ ହୁଅନ୍ତା ନାହିଁ। କିନ୍ତୁ 5 ବର୍ଷ ଭିତରେ ଏ ସରକାର ଦିଲ୍ଲୀରୁ ମାଲକାନଗିରି ଭ୍ୟାକ୍ସିନ୍ ଆଣିକି ପହଞ୍ଚାଇ ପାରିଲେ ନାହିଁ, ଯଦ୍ୱାରା କି ଆଜି ଗୋଟିଏ ପରେ ଗୋଟିଏ ଶିଶୁ ମରି ଚାଲିଛନ୍ତି ଏବଂ ଆଜି ସକାଳୁ ଆଜି 3 ଜଣ ଶିଶୁ ମରିଛନ୍ତି। ଏବଂ ଯେଉଁ 33 ଜଣ ଶିଶୁ ବର୍ତ୍ତମାନ ଅଛନ୍ତି ମେଡ଼ିକାଲରେ, ସେମାନଙ୍କର ଜୀବନ ମଧ୍ୟ ସଙ୍କଟାପନ୍ନ। ଏବଂ ଡକ୍ଟର କହୁଛନ୍ତି ଯେ ଏ ରୋଗ ସାରା ମାଲକାନଗିରି ଜିଲ୍ଲାକୁ ବ୍ୟାପି ସାରିଲାଣି ଏବଂ ବହୁତ ଶିଶୁଙ୍କର ଏମିତି ପ୍ରାଣ ନେବ ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ସରକାର ଦାୟୀ। ଯଦି ସରକାର ଭ୍ୟାକ୍ସିନାଇଜେସନ୍ କରିଥାନ୍ତେ, ଠିକ୍ ସମୟରେ ଲୋକଙ୍କୁ ଭ୍ୟାକ୍ସିନ୍ ଦିଆଯାଇଥାନ୍ତା ଛୁଆମାନଙ୍କୁ,
ଦାବି କ'ଣ ରହିବ? ବର୍ତ୍ତମାନ ପରିସ୍ଥିତି ଏମିତି ହେଲାଣି, ବର୍ତ୍ତମାନ ଆପଣ କ'ଣ ଦାବି ଉପସ୍ଥାପନ କରିବେ?
ବର୍ତ୍ତମାନ ଆମର ସିଧାସଳଖ ଡିମାଣ୍ଡ, ଯେଉଁ ଛୁଆମାନେ ବଞ୍ଚି ଅଛନ୍ତି ତାଙ୍କର ଜୀବନ ବଞ୍ଚାଇବାର ବହୁତ ମହତ୍ୱପୂର୍ଣ୍ଣ। ଏଣୁକରି ଆମେ ସରକାରକୁ କହୁଛୁ ଯେ ଯେଉଁ ହେଲିକପ୍ଟରରେ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ସେକ୍ରେଟାରୀ ଆସିଥିଲେ, ସେ ହେଲିକପ୍ଟର ଏଠି ପଠାନ୍ତୁ ଏବଂ ସମସ୍ତ ଶିଶୁକୁ ନେଇକି ଭୁବନେଶ୍ୱର ଏମ୍ସରେ ଆଡ଼ମିଟ୍ କରାନ୍ତୁ, ଯେଉଁଦ୍ୱାରା କି ତାଙ୍କର ଜୀବନ ବଞ୍ଚିବାର ସମ୍ଭାବନା ଅଛି। ଏବଂ ଯେଉଁ ଛୁଆମାନେ ମରିଯାଇଛନ୍ତି, ସମସ୍ତ ଛୁଆକୁ 5 5 ଲକ୍ଷ ଟଙ୍କା କମ୍ପନସେସନ୍ ଦିଅନ୍ତୁ ଏବଂ ତୁରନ୍ତ 97ରୁ 27 ଡାକ୍ତର ଅଛନ୍ତି, ବାକି ଡକ୍ଟର ଏଠି ଶୀଘ୍ର ପଠାନ୍ତୁ। ନଚେତ୍ ମାଲକାନଗିରି ଜିଲ୍ଲାରେ ମୁଁ ପୁଣି ଥରେ କହିଦେଉଛି, ପରିସ୍ଥିତି ଭୟାବହ ହେବ।
ନିଶ୍ଚିତ ଭାବରେ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ରଶ୍ମିତା ଗୌଡ଼ ମୁଣ୍ଡାଗୁଡ଼ା ଗାଁରୁ ତାଙ୍କୁ ଡାକ୍ତରଖାନା ଅଣାଯାଉଥିଲା, ସେ ଅଟୋରେ ହିଁ ତାଙ୍କ ପ୍ରାଣ ହରାଇଛନ୍ତି। ଆପଣ ଅଛନ୍ତି, ତାଙ୍କୁ କିଛି ସମ୍ପର୍କୀୟ ଅଛନ୍ତି ଆମ ସହିତ। କେମିତି, କେତେବେଳେ ଜ୍ୱର ହେଇଥିଲା ତାକୁ?
7ଟା ରାତିରେ ଜ୍ୱର ହେଉଥିଲା, 7ଟା ରାତିରେ ଜ୍ୱର ହେଉଥିଲା। ଆମେ ଆଣିଥିଲୁ, ବାଟରେ ମରିଗଲା, ବାଟରେ ମରିଗଲା। ଯିବୁ ଆମେ, ସେ ଆଜ୍ଞା ତ ଆଇଲା, ସେ ଆଜ୍ଞା ପାଖରେ ଦେଖା କରିବୁ। ଆର୍ ଆମେ କି
ଗାଁରେ କିଛି ଡକ୍ଟର ଯାଇଥିଲେ କି ଆଗରୁ?
ଗାଁରେ ଡକ୍ଟର ଯାଇଥିଲେ ଯେ ଗଲା ପରେ କିଛି କରିବୁ? 7ଟା ରାତିରେ ତ ଅବସ୍ଥା ହେଇଗଲା, ଆମେ ଆଣିଥିଲୁ, ବାଟରେ ମରିଗଲା, ବାଟରେ ମରିଗଲା ନା ଯୋଉ ନେଉ ମେଡିକାଲରେ ଦେଖାଇବୁ ବୋଲି।
ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାର ଅନେକ ଗାଁକୁ ଗାଁ ବର୍ତ୍ତମାନ ବ୍ୟାପି ଚାଲିଛି ଜାପାନୀ ଏନ୍ସେଫାଲାଇଟିସ୍ ରୋଗର ଭୂତାଣୁ। ତେବେ ଯାହା ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଦାବି କରିଛନ୍ତି, ଯେଉଁ ହେଲିକପ୍ଟରରେ ମନ୍ତ୍ରୀ ସଚିବ ଆସିଥିଲେ, ସେହି ହେଲିକପ୍ଟର ବର୍ତ୍ତମାନ ଡାକ୍ତରଖାନାରେ ଥିବା ସମସ୍ତ ଆକ୍ରାନ୍ତଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଉ ଏବଂ ସେମାନଙ୍କୁ ଏମ୍ସ ଡାକ୍ତରଖାନାରେ ଭର୍ତ୍ତି କରାଯାଉ। ମାଲକାନଗିରି କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।